ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଆଜି ଆମେ MDC ଦେଖିବା, ମଲ୍ଟି ଡିସିପ୍ଲିନାରୀ କୋର୍ସ। ବେଟା, MDC ମାନେ ତୁମେ ସବୁ ଜାଣିଛ, ଯେଉଁ ପିଲାମାନଙ୍କର ବେଟା +3ରେ MDC ଗୋଟେ କମ୍ପଲସରି ସବଜେକ୍ଟ ଥିବ, ଯଦି ସେମାନଙ୍କର ବେଟା ଏନଭାରମେଣ୍ଟାଲ କେମିଷ୍ଟ୍ରି ବୋଲି ଗୋଟେ ସବଜେକ୍ଟ ଥିବ, ଯେଉଁଟାକି MDCରେ ଆସୁଛି, ସେମାନଙ୍କ ପାଇଁ ବେଟା ଏ ଲେକ୍ଚରଟି ଆପ୍ଲିକେବଲ୍। ଇଏ ସର ବେଟା? ତ ଆମେ ଜାଣିଗଲେ ବେଟା, ଆମକୁ କ'ଣ ପଢ଼ିବାକୁ ପଡ଼ିବ ବେଟା? ଏନଭାରମେଣ୍ଟାଲ କେମିଷ୍ଟ୍ରି ଦେଖିବାକୁ ପଡ଼ିବ, ଯାହାକୁ ବେଟା ଆମେ କହୁଛେ MDC। MDCର ଆଜି ଆମେ ଦେଖିବା ଲେକ୍ଚର ନମ୍ବର 42। ଦେଖିବା ଲେକ୍ଚର ନମ୍ବର 42, ଯେଉଁଠି ବେଟା ଆମେ ଆଲୋଚନା କରିବା ପଲ୍ୟୁସନ୍ ଫ୍ରମ୍ ଇଣ୍ଡଷ୍ଟ୍ରି। 41 ଲେକ୍ଚରରେ ମଧ୍ୟ ମୁଁ କହିଥିଲି ପଲ୍ୟୁସନ୍ ଫ୍ରମ୍ ଇଣ୍ଡଷ୍ଟ୍ରି। ସେଥିରେ ବେଟା ମୁଁ କହିଥିଲି କ'ଣ କ'ଣ କହିଥିଲି? ଗୋଟେ ହେଲା ସିମେଣ୍ଟ ଇଣ୍ଡଷ୍ଟ୍ରି କେମିତି ପଲ୍ୟୁସନ୍ କଜ୍ କରୁଛି, ତାପରେ ତମର ସୁଗାର ଇଣ୍ଡଷ୍ଟ୍ରି କେମିତି ପଲ୍ୟୁସନ୍ କଜ୍ କରୁଛି, ତାପରେ ବେଟା ଆମେ ଦେଖିଥିଲେ ଆମର thermal power plant and nuclear power plant କେମିତି ତମର ପଲ୍ୟୁସନ୍ କଜ୍ କରୁଛନ୍ତି। ବେଟା, ଆଜି ଆମେ ପଲ୍ୟୁସନ୍ ବାଇ ଇଣ୍ଡଷ୍ଟ୍ରିକୁ ଶେଷ କରିବା। କେମିତି ନା ଆଜି ଆମେ ଡିଷ୍ଟିଲାରୀ ଇଣ୍ଡଷ୍ଟ୍ରି ଦେଖିବା, ମେଟାଲର୍ଜିକାଲ ଇଣ୍ଡଷ୍ଟ୍ରି ଦେଖିବା, ଡ୍ରଗ୍ ଇଣ୍ଡଷ୍ଟ୍ରି ଆଉ ପେପର ପଲ୍ପ ଇଣ୍ଡଷ୍ଟ୍ରି ଦେଖିକି ଏଙ୍କର କ'ଣ କ'ଣ ପଲ୍ୟୁସନ୍ ରହୁଛି ସେ ବିଷୟରେ ଆଲୋଚନା କରିକି ଆମେ ଚାପ୍ଟରଟିକୁ, ମାନେ ଏଇ ଯେଉଁ ଆମର ପଲ୍ୟୁସନ୍ ଫ୍ରମ୍ ଇଣ୍ଡଷ୍ଟ୍ରିଟାକୁ ଶେଷ କରିବା, ହଁ ନା ନାହିଁ? ତ ଚାଲ, ଡେରି ନକରି ଆମେ ଷ୍ଟାର୍ଟ କରିବା। ଦେଖ ବେଟା, ମେଟାଲର୍ଜି ଇଣ୍ଡଷ୍ଟ୍ରି ତମେ ଜାଣିଛ, ମେଟାଲର୍ଜି ମାନେ ମେଟାଲକୁ ଜଡ଼ିତ। ଦେଖ, ଲେଖା ହେଇଛି ୱାର୍କ ୱିଥ୍ ମେଟାଲ୍ସ। ଆକ୍ଚୁଆଲି ଯେଉଁ ଇଣ୍ଡଷ୍ଟ୍ରିରେ ବେଟା ତମର ଲୁହା ଉତ୍ପାଦନ କରାହେଉଛି, ଷ୍ଟିଲ୍ ଉତ୍ପାଦନ କରାହେଉଛି, ସେଇ ଇଣ୍ଡଷ୍ଟ୍ରି କଥା କହୁଛି। ସେଇ ଜାଗାରେ ବେଟା କ'ଣ, ସେଇ ଜାଗାରେ ଯେଉଁ ଇଣ୍ଡଷ୍ଟ୍ରିକୁ ଆମେ କହୁଛେ ମେଟାଲର୍ଜିକାଲ ଇଣ୍ଡଷ୍ଟ୍ରି। ମେଟାଲର୍ଜିକାଲ ଇଣ୍ଡଷ୍ଟ୍ରି କ'ଣ କରେ? ଯେତେବେଳେ ମେଟାଲ ଏକ୍ସଟ୍ରାକ୍ସନ କରାଯାଏ, ଗୁଡ଼ାଏ ଟକ୍ସିକ୍ ଗ୍ୟାସ୍ ରିଲିଜ୍ ହୁଏ। ମନେ ରଖିବ, ଯେତେବେଳେ ତମର ଲୁହା ଉତ୍ପାଦନ କରାଯାଏ ବେଟା, ଗୁଡ଼ାଏ ଟକ୍ସିକ୍ ଗ୍ୟାସ୍ ରିଲିଜ୍ ହୁଏ। ଲେଖା ହେଇଛି ପଲ୍ୟୁସନ୍ କ'ଣ କଜ୍ କରୁଛି? ଟକ୍ସିକ୍ ଗ୍ୟାସ୍। ଆଉ ବେଟା ମେଟାଲ ଯେହେତୁ କଢ଼ା ହେଉଛି, ତା ତ ମେଟାଲ ଡଷ୍ଟ ବି ବାହାରୁଥିବ, ତ ମେଟାଲ ଡଷ୍ଟ, ହଁ ନା ନାହିଁ? ସେ କହୁଛି ବେଟା, ଏଇଟା କାହାକୁ ହାର୍ମ କରୁଛି ନା ଏୟାରକୁ। ଟକ୍ସିକ୍ ଗ୍ୟାସ୍ ତ ଏୟାରକୁ ହାର୍ମ କରିବ ଏବଂ ମେଟାଲ ଯଦି ତମର ଯାଇକି ମାଟିରେ ମିଶିଲା, ତାହେଲେ ତୁମର ସଏଲଟାକୁ ବି ଡାର୍ଟି କରିଦେବ। ଇଏ ସର ବେଟା? ତ ଇଏ ଥିଲା ବେଟା ତୁମର ମେଟାଲର୍ଜିକାଲ ଇଣ୍ଡଷ୍ଟ୍ରି କ'ଣ କଣ୍ଟ୍ରିବ୍ୟୁଟ୍ କରୁଛି, କ'ଣ ତିଆରି କରୁଛି, ସେ ବିଷୟରେ ଆମେ ଦେଖିଦେଲେ ଏବଂ ପଲ୍ୟୁସନ୍ କ'ଣ କ'ଣ ପଲ୍ୟୁସନ୍ କଜ୍ କରୁଛି କି ହାର୍ମ କଜ୍ କରୁଛି ବି ବର୍ତ୍ତମାନ ଆମେ ଦେଖିଦେଲେ। ତାପରେ ବେଟା ଦେଖିବା next industry, that is distillery industry. କେଉଁ ଇଣ୍ଡଷ୍ଟ୍ରି ବେଟା? ଡିଷ୍ଟିଲେରୀ। ଡିଷ୍ଟିଲେରୀ ତୁମେ ମନେ ରଖିବ, ଯେଉଁ ଇଣ୍ଡଷ୍ଟ୍ରି ବେଟା ମଦ ତିଆରି କରାଯାଏ, ଆଲକୋହଲ। ଆଲକୋହଲ କ'ଣ ତିଆରି କରାଯାଏ? ମଦ। କେବେ ନବନିରେ ହେଲା। ତ ମେକ୍ସ ଆଲକୋହଲ, ଯେଉଁ ଇଣ୍ଡଷ୍ଟ୍ରି ବେଟା ଆଲକୋହଲ ତିଆରି କରେ, ତାକୁ ଆମେ କହୁଛେ ଡିଷ୍ଟିଲେରୀ ଇଣ୍ଡଷ୍ଟ୍ରି। ଡିଷ୍ଟିଲେରୀ ଇଣ୍ଡଷ୍ଟ୍ରି କ'ଣ ପଲ୍ୟୁସନ୍ କରେ ଦେଖ, ବୁଝିପାରିବ। ଦେଖ, ଲେଖା ହେଇଛି ବ୍ଲାକ୍ ୱାଟର। କେଉଁ ୱାଟର? ଡିଷ୍ଟିଲେରୀ ଯେଉଁ ଇଣ୍ଡଷ୍ଟ୍ରି ଥିବ, ଦେଖିବ ଏଠି ବହୁତ ମାନେ କଳା ପାଣି ବାହାରୁଥିବ, ହେଲା, ଆଉ ବ୍ୟାଡ୍ ସ୍ମେଲ୍ ବାହାରୁଥିବ। ତମେ ଦେଖିବ, ଏ ମଦ ଫଦ ଯେଉଁ ଜାଗାରେ ପ୍ରିପେୟାର ହେଉଥିବ, ଦେଖିବ ସାଇଡ଼୍ରେ ତମେ ଚାଲିକି ପଳେଇବ, ଦେଖିବ କ'ଣ କଲେ ସେ ଇଣ୍ଡଷ୍ଟ୍ରିରୁ ଏତେ ଅଲଗା ପ୍ରକାର ସ୍ମେଲ୍ ବାହାରୁଥିବ, ତମକୁ ଲାଗିବ ମାନେ ଛି, ଏତେ ପଚା ସ୍ମେଲ୍, ପୁରା ଅଲଗା ପ୍ରକାର, ହେଲା। ସେଇ ସବୁ ଜିନିଷ ତାହେଲେ ଏୟାରକୁ ବି ପଲ୍ୟୁଟ୍ କଲା ଏବଂ ବ୍ଲାକ୍ ୱାଟର ଯଦି ଯାଇକି ପାଣିରେ ମିଶିଲା, ତାହେଲେ ୱାଟର ବି ପଲ୍ୟୁସନ୍ ହେବ। ଦେଖ, ଲେଖିଲା ହାର୍ମ କ'ଣ କଲା? Pollute water and air. ଇଏ ସର ବେଟା? ପୁରା କ୍ଲିୟର। ତାହେଲେ ଡିଷ୍ଟିଲେରୀ ଇଣ୍ଡଷ୍ଟ୍ରି ବିଷୟରେ ବୁଝିଗଲେ। ଡିଷ୍ଟିଲେରୀ ଇଣ୍ଡଷ୍ଟ୍ରି ପରେ ଦେଖିବା ଫାର୍ମା ଇଣ୍ଡଷ୍ଟ୍ରି ବା ଡ୍ରଗ୍ ଇଣ୍ଡଷ୍ଟ୍ରି। ଡ୍ରଗ୍ ମାନେ କ'ଣ କହିଲ? Medicine industry. ଦେଖ, ମେଡିସିନ ଇଣ୍ଡଷ୍ଟ୍ରି କ'ଣ କରୁଛି? ମେକ୍ସ ମେଡିସିନ, ମେଡିସିନ ତିଆରି କରୁଛି। ମେଡିସିନ ତିଆରି କରିବା ସହିତ ଗୁଡ଼ାଏ କେମିକାଲ ୱେଷ୍ଟ ମଧ୍ୟ ବାହାର କରେ। ଯେତେବେଳେ ତୁମର ମେଡିସିନ ଇଣ୍ଡଷ୍ଟ୍ରି ବା ଡ୍ରଗ୍ ଇଣ୍ଡଷ୍ଟ୍ରି କ'ଣ କରେ? ମେଡିସିନ ପ୍ରିପେୟାର କରେ, ଗୁଡ଼ାଏ ମାନେ କ'ଣ କଲେ ଗୁଡ଼ାଏ ୱେଷ୍ଟ ବାହାରେ। ସେଇଟା କ'ଣ ବେଟା? Chemical waste. Chemical waste ତମେ ଜାଣିଛ, ଯେତେବେଳେ ପାଣିରେ ମିଶିବ, ପାଣିକୁ ପଏଜନ କରିଦେବ। ଦେଖ, ଲେଖା ହେଇଛି harm can poison water, ୱାଟରକୁ poison କରେ ଏବଂ ଫିସ୍ ମାନଙ୍କୁ ମଧ୍ୟ ହାର୍ମ କରେ। କାରଣ ଯେତେବେଳେ ପାଣିରେ ଏ କେମିକାଲ ଯାଇକି ମିଶିବ, ମୋତେ କୁହ, ଫିସ୍ ମାନେ ବି ମରିଯିବେ କେମିକାଲ ସଂସ୍ପର୍ଶରେ ଆସିଲେ ଏବଂ ଲୋକମାନଙ୍କୁ ମଧ୍ୟ କ୍ଷତି ସାଧନା କରେ। କାରଣ ଯଦି ସେ ପାଣି କେମିକାଲ ମିଶା ପାଣି ଯଦି ମଣିଷ ପିଏ, ତାହେଲେ ତାଙ୍କୁ ରୋଗ ହେବାର ଚାନ୍ସ ଅଛି। ଇଏ ସର ବେଟା? ତ ଇଏ ଥିଲା ତୁମର ଡ୍ରଗ୍ ଇଣ୍ଡଷ୍ଟ୍ରି ବା ଫାର୍ମା ଇଣ୍ଡଷ୍ଟ୍ରି କେମିତି ପଲ୍ୟୁସନ୍ କ୍ରିଏଟ୍ କରୁଛି ତା ବିଷୟରେ ଦେଖିଲେ। ତାପରେ ବେଟା ଦେଖ, ଲେଖା ହେଇଛି ତୁମର ପେପର ଆଣ୍ଡ ପଲ୍ପ ଇଣ୍ଡଷ୍ଟ୍ରି। ବହୁତ ଇମ୍ପୋର୍ଟାଣ୍ଟ ବେଟା ଏଇଟା। ତୁମର ଏକ୍ଜାମରେ 3 ମାର୍କ ଆସିବ, ନହେଲେ 5 ମାର୍କସ୍ ଆସିପାରେ, ହେଲା। ପେପର ଆଣ୍ଡ ପଲ୍ପ ଇଣ୍ଡଷ୍ଟ୍ରି କେମିତି ପଲ୍ୟୁସନ୍ କଜ୍ କରୁଛନ୍ତି, ତମେ ଲେଖିବାକୁ ପଡ଼ିବ। ଏକ୍ଜାମରେ ଏ କୋଶ୍ଚିନ୍ ଆସିବାର ଚାନ୍ସ ଅଛି ବେଟା। ପେପର ଆଣ୍ଡ ପଲ୍ପ ଇଣ୍ଡଷ୍ଟ୍ରି ମାନେ କ'ଣ? ମନେ ରଖିବ, କାଗଜ କଳ। ବୁଝୁନା କ'ଣ କହିଲି? କାଗଜ କଳ ବା କାଗଜ ଇଣ୍ଡଷ୍ଟ୍ରି। ଯିଏ କାଗଜ ପ୍ରିପେୟାର କରୁଛି, ଆମେ ଯେଉଁ ଲେଖୁଛେ ବେଟା, ସେ କାଗଜକୁ ବେଟା ଯିଏ ପ୍ରିପେୟାର କରୁଛି, ସେ ଇଣ୍ଡଷ୍ଟ୍ରିକୁ କହିବା ପେପର ଆଣ୍ଡ ପଲ୍ପ ଇଣ୍ଡଷ୍ଟ୍ରି। ବେଟା, ପେପର ଆଣ୍ଡ ପଲ୍ପ ଇଣ୍ଡଷ୍ଟ୍ରି କ'ଣ? ଦେଖ, ଲେଖିଲା ପେପର ଇଣ୍ଡଷ୍ଟ୍ରି ମାନେ କ'ଣ ନା it is the industry where paper is made from wood. କାଠରୁ ବେଟା ପେପର ତିଆରି କରାଯାଏ ନା? ଆରେ ଗଛ କାଟିକି କାଠ ଯେଉଁ କାଠ ବାହାରେ, ସେ କାଠରୁ ବେଟା ଆମେ ପେପର ତିଆରି କରାହେଉଛି। କ'ଣ ତିଆରି କରାହେଉଛି? ପେପର। ତାର ଲେଖା ହେଇଛି it is the industry where paper is made from wood. ଉଡ୍ରୁ ବେଟା, କାଠରୁ କ'ଣ ତିଆରି କରାଯାଏ? ପେପର ତିଆରି କରାଯାଏ। ସେଇଟାକୁ ଆମେ କେଉଁ ଇଣ୍ଡଷ୍ଟ୍ରି କହୁଛେ? ପେପର ଇଣ୍ଡଷ୍ଟ୍ରି। ବେଟା, ପଲ୍ପ ଇଣ୍ଡଷ୍ଟ୍ରି କ'ଣ ନା ପଲ୍ପ is a soft, ମନେ ରଖ, ପଲ୍ପ କ'ଣ ବେଟା ବୁଝ। ପଲ୍ପ is a soft ମାନେ ନରମ, ୱେଟ୍ ଓଦା, Material made from wood. ଉଡ୍ରୁ ବେଟା, ମନେ ରଖ, ଉଡ୍ ଏଇଟା ତ କାଠ, କାଠରୁ ବେଟା ପଲ୍ପ ତିଆରି ହେବ। କ'ଣ ତିଆରି ହେବ? ପଲ୍ପ। ପଲ୍ପରୁ ବେଟା କ'ଣ ତିଆରି ହେବ? କ'ଣ ତିଆରି ହେବ? କାଗଜ। ବୁଝିପାରୁଛ ନା? ତ ତିନିଟା ଜିନିଷ, ଗୋଟେ ହେଲା କାଠ ଆଣିବ, ତାକୁ ପଲ୍ପ କରିବ, ପଲ୍ପ କଲା ପରେ ବେଟା ତମର ପେପର ହେବ। ବୁଝିପାରୁଛ ନା? ତ ପଲ୍ପ ଇଣ୍ଡଷ୍ଟ୍ରି କ'ଣ କରୁଛି? ସେଇ ପେପର ଇଣ୍ଡଷ୍ଟ୍ରି ଭିତରେ ବି ପଲ୍ପ ଇଣ୍ଡଷ୍ଟ୍ରି ଯାଉଛି। ପଲ୍ପ is a soft ମାନେ ନରମ, ମାନେ ଜାଣିପାରୁଛ ଜାଣିପାରୁନ ଯାହା କହିଲି। ଯେମିତି ଆମେ କହୁଛେ ପନିର, ପନିର ଯେମିତି ସଫ୍ଟ, ସେମିତି ପେପର ଇଣ୍ଡଷ୍ଟ୍ରିରେ ପଲ୍ପ ସେମିତି soft. Pulp is a soft wet material made from wood or old paper. ଯଦି ତୁମେ ଓଲ୍ଡ ପେପର ଯଦି ତୁମେ ନେଇକି ପୁଣି କଳକାରଖାନାରେ ଦେବ, ତାହେଲେ ସେମାନେ ତାକୁ ପଲ୍ପ କରିଦେବେ। କ'ଣ କରିଦେବେ ଏଟା? ପଲ୍ପ ମାନେ ମଣ୍ଡ, ମଣ୍ଡ କରିଦେବେ। ସେ ମଣ୍ଡରୁ ଗୋଟେ କ'ଣ କାଗଜ ବାହାରିବ। ବୁଝିଲ ନା? କ୍ଲିୟରରେ ହେଉଛି? ବୁଝିପାରୁଛ ନା ବୁଝିପାରୁନ? ଗଲା। ତାପରେ ଦେଖ ଲେଖା ହେଇଛି, this pulp is used to make paper. ସତ କଥା, ପଲ୍ପରୁ ହିଁ ତ ପେପର ବନିବ ନା। ଆଗ ଉଡ୍ ଆଣିଲେ, ଉଡ୍ରୁ କ'ଣ ଡାଇରେକ୍ଟ ପେପର କାଟିଦେବା? ଆଗ ଉଡ୍କୁ ଆଗ ପଲ୍ପ କରାହବ, ପଲ୍ପରୁ ବେଟା କ'ଣ କରାହବ? ପେପର କରାହବ। ଲେଖା ହେଇଛି, this pulp is used to make paper, cardboard. ବିଭିନ୍ନ ପ୍ରକାର କାର୍ଡବୋର୍ଡ ତୁମେ ଡ୍ରଇଂ ସିଟ୍ ୟୁଜ୍ କରୁଥିବ, ସେସବୁ ପେପର ୟୁଜ୍ କରାଯାଏ, ହଁ ନା ନାଇଁ? ଚାର୍ଟ ପେପର ମଧ୍ୟ କରାଯାଏ, ବୁକ୍ସ ଏବଂ ନୋଟ୍ ବୁକ୍ ତିଆରି କରାଯାଏ, ହଁ ନା ନାଇଁ? ପଲ୍ପ ଇଣ୍ଡଷ୍ଟ୍ରି ହେଲା। ତାପରେ ଦେଖ ଲେଖା ହେଇଛି, makes paper and pulp from tree. ବୁଝିପାରୁଛ ନା ନାଇଁ? ସେ କହୁଛି ଏଇ ଯେଉଁ ପଲ୍ପ ଆଣ୍ଡ ପେପର ଇଣ୍ଡଷ୍ଟ୍ରି କ'ଣ କରେ ନା ପେପର ତିଆରି କରେ। କେଉଁଥିରୁ ବେଟା? ନା ପେପର ଆଉ ପଲ୍ପ ତିଆରି କରେ କେଉଁଠୁ ବେଟା? ଟ୍ରିରୁ, ଗଛରୁ ତିଆରି କରେ। ତାର ତ ପ୍ରଥମ କଥା ହେଉଛି ଗଛ ବି କଟା ହେଲା କାହା ପାଇଁ? କାଗଜ କଳ ପାଇଁ। ତା ଅର୍ଥ ଇଏ ପରିବେଶକୁ ମଧ୍ୟ ପ୍ରଦୂଷଣ କଲା, କାରଣ ଗଛ କାଟିଲା। ଇଏ ସର୍ନ ବେଟା? ତ ଗଛ କଟା ହେଲା ବେଟା। ଟିକେ ବେଟା। ତାହେଲେ କ'ଣ ବୁଝିଲେ? ପେପର ଆଣ୍ଡ ପଲ୍ପ ଇଣ୍ଡଷ୍ଟ୍ରି କ'ଣ କରେ ନା ଗଛ କାଟିକି କାଗଜ ତିଆରି କରେ। ତାପରେ ଦେଖ ଲେଖା ହେଲା ପଲ୍ୟୁସନ୍। ପଲ୍ୟୁସନରେ କ'ଣ ହେଉଛି ନା dirty water and bad chemicals. କ'ଣ କହିଲି? Dirty water and bad chemicals କ'ଣ କରୁଛି ବେଟା? ତୁମର ପଲ୍ୟୁସନ୍ କଜ୍ କରୁଛି। କ୍ଲିୟର ନା କ୍ଲିୟର ନୁହେଁ ମୋତେ କୁହ। ଡାର୍ଟି ୱାଟର ତୁମେ ଜାଣିପାରୁଥିବ, ତୁମର ଏଇ ଯେଉଁ ପେପର ଆଉ ପଲ୍ପ ତିଆରି ବେଳେ କ'ଣ ହୁଏ? ତୁମର ମଇଳା ପାଣି ବାହାରେ ଏବଂ ତୁମର ମଇଳା କିଛି କେମିକାଲ୍ସ ବାହାରେ, ଯେଉଁଟାକି ତୁମର କ'ଣ କରେ ବେଟା? ଟୋଟାଲ ପାଣିକୁ ମଧ୍ୟ ଖରାପ କରିଦିଏ। ବୁଝିପାରିବ? ଦେଖ ଲେଖା ହେଇଛି, ଇଏ କାହାକୁ ହାର୍ମ କରେ ବେଟା? ତୁମର kill rivers life. River ଭିତରେ ଯେଉଁ ସବୁ ତୁମର ଜଳଚର ଜୀବମାନେ ଥାନ୍ତି, ତାଙ୍କୁ ସବୁ ମାରିଦିଏ ବେଟା, କାରଣ ଏଇ ଯେଉଁ ବ୍ୟାଡ୍ କେମିକାଲ ଆଉ ଡାର୍ଟି ୱାଟର ମିଶିଲେ ରିଭରର ଜଳଚର ଜୀବମାନଙ୍କ ଉପରେ ମଧ୍ୟ ହ୍ୟାମ୍ପର ପକାଏ, ହଁ ନା ନାଇଁ? ଆଉ ମେକ୍ସ ୱାଟର ଅନସେଫ୍। ତାପରେ ତୁମେ ସେ ପାଣିଟାକୁ ବେଟା ପ୍ରପରଲି ୟୁଜ୍ କରିପାରିବ ନାହିଁ, ଅନସେଫ୍ ହେଇଯିବ, ତମ ପାଇଁ ସେଫ୍ ନୁହଁ ବେଟା। ଏତିକି ବୁଝିପାରିଲ ନା ବୁଝିପାରିଲିନି ମୋତେ କୁହ। ପୁରା ବୁଝିପାରିଲ? ତାହେଲେ ଆମେ ଆଜି ବୁଝିଗଲେ କ'ଣ କ'ଣ ଇଣ୍ଡଷ୍ଟ୍ରି ଦେଖିଲେ, ସେ କି କି ପଲ୍ୟୁସନ୍ କଜ୍ କରୁଛି ସେ ବିଷୟରେ ମଧ୍ୟ ଆଲୋଚନା କଲେ। ତ ଚାଲ ଗୋଟେ ସାରାଂଶ ନେଇଯିବା, ଗୋଟେ ଜିଷ୍ଟ ନେଇଯିବା। ଦେଖ ଲେଖା ହେଇଛି ସିମେଣ୍ଟ। କ'ଣ ଦେଖା ହେଇଛି? ସିମେଣ୍ଟ। ସିମେଣ୍ଟ ବେଟା କି ପଲ୍ୟୁସନ୍ କଜ୍ କରୁଛି? ଏୟାର ପଲ୍ୟୁସନ୍ କଜ୍ କରୁଛି। କାହାକୁ ହାର୍ମ କରୁଛି ବେଟା? ବ୍ରିଦିଂ ପ୍ରୋବ୍ଲେମ୍ କଜ୍ କରୁଛି, ହଁ ନା? ସିମେଣ୍ଟ ଇଣ୍ଡଷ୍ଟ୍ରି ପଢ଼େଇଥିଲି ପ୍ରିଭିୟସ୍ ଲେକ୍ଚରରେ, ଦେଖିଥିବ, ଦେଖିଲା ପରେ ଏଇ ଜିଷ୍ଟଟା ପଢ଼ିବ। ତାପରେ ସୁଗାର ବେଟା କାହାକୁ ଇମ୍ପାକ୍ଟ ପକାଉଛି? ସୁଗାର ଇଣ୍ଡଷ୍ଟ୍ରି କାହା ଉପରେ ଇମ୍ପାକ୍ଟ ପକାଉଛି? କେଉଁ ପଲ୍ୟୁସନ୍ କଜ୍ କରୁଛି ନା ୱାଟର ପଲ୍ୟୁସନ୍। କ'ଣ କରୁଛି ସାର୍? ରିଭରକୁ ପୁରା ପଲ୍ୟୁଟେଡ୍ କରିଦେଉଛି, ହେଲା। ତାପରେ ଦେଖ ଥର୍ମାଲ ପାୱାର ପ୍ଲାଣ୍ଟ କାହାକୁ ପଲ୍ୟୁଟ୍ କରୁଛି? ଏୟାରକୁ। ଏବଂ ଏୟାରକୁ କେମିତି ପଲ୍ୟୁଟ୍ କରୁଛି? ବିଭିନ୍ନ ପ୍ରକାର ଗ୍ୟାସ୍ ରିଲିଜ୍ କରୁଛି, ହାର୍ମଫୁଲ୍ ଗ୍ୟାସ୍। ସେଟା କାହା କ'ଣ କରାଉଛି? ଗ୍ଲୋବାଲ ୱାର୍ମିଂ କରାଉଛି, ଏସିଡ୍ ରେନ୍ କରାଉଛି। ତାପରେ ସେମିତି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କ'ଣ ରିଲିଜ୍ କରୁଛି, କେଉଁ ଟାଇପ୍ର ପଲ୍ୟୁଟାଣ୍ଟ ରିଲିଜ୍ କରୁଛି ନା ରେଡ଼ିଓ ଆକ୍ଟିଭ ପଲ୍ୟୁଟାଣ୍ଟ। କାହାକୁ ଡେଞ୍ଜର କରୁଛି ବେଟା? ଲାଇଫ୍, ଯାହା ଯେଉଁମାନଙ୍କର ସବୁ ଜୀବନ ଅଛି ତାଙ୍କୁ ବେଟା କେଉଁ କିଏ ବେଶୀ ଇମ୍ପାକ୍ଟ ପକାଏ? ରେଡ଼ିଓ ଆକ୍ଟିଭ ୱେଷ୍ଟ ବେଶୀ ଇମ୍ପାକ୍ଟ ପକାଏ, ମନେ ରଖିବ। ବୁଝିଲେ ଯାହା କହିଲି? ତାପରେ ଦେଖ ଲେଖା ହେଇଛି ମେଟାଲର୍ଜି। ଆଜି ପଢ଼ିଲେ ମେଟାଲର୍ଜି ବେଟା। ତୁମର ମେଟାଲର୍ଜି ଇଣ୍ଡଷ୍ଟ୍ରି କାହାକୁ ଖରାପ କଲା ନା ଏୟାରକୁ ଖରାପ କଲା, ସଏଲକୁ ଖରାପ କଲା। କ'ଣ କରେ ବେଟା? Makes air and soil dirty. ବାୟୁକୁ ଏବଂ ତମର ମୃତ୍ତିକାକୁ କ'ଣ କରିଦିଏ? ମଇଳା କରିଦିଏ, ନଷ୍ଟ କରିଦିଏ। ଡିଷ୍ଟିଲେରୀ। ଡିଷ୍ଟିଲେରୀ କ'ଣ? ମଦ ଇଣ୍ଡଷ୍ଟ୍ରି ଯେଉଁଟାକୁ ଆମେ କହିଲେ, ୱାଟରକୁ ବି ନଷ୍ଟ କରୁଛି, ଏୟାରକୁ ମଧ୍ୟ ନଷ୍ଟ କରୁଛି। ଆରେ ଯେଉଁଠି ମଦ ପ୍ରିପେୟାର ହେଉଛି ସେ ଜାଗାରେ ବେଟା ତୁମ ଦେଖିଥିବ ଗନ୍ଧ ହେଉଥିବ, ଅଲଗା ପ୍ରକାର ଗନ୍ଧ ହେଉଥିବ। ତା ଅର୍ଥ ତୁମର ଏୟାରକୁ ନଷ୍ଟ କଲା। ଏବଂ ମଦ ଇଣ୍ଡଷ୍ଟ୍ରି ସବୁ ବ୍ଲାକ୍ ୱାଟର ବାହାରେ, ବୁଝିଲନି? ମଦ ତିଆରି ବେଳେ ବ୍ଲାକ୍ ୱାଟର ବାହାରେ। ସେ ବ୍ଲାକ୍ ୱାଟର ବେଟା ଯଦି ପାଣିରେ ମିଶେ, ତାହେଲେ ପାଣିଟାକୁ ବି ଖରାପ କରିବ। ଦେଖ ଲେଖା ହେଇଛି ଡାର୍ଟି ୱାଟର ଆଉ ସ୍ମେଲ୍। ଡାର୍ଟି ୱାଟର ବି କାଢ଼େ ଏବଂ ସ୍ମେଲ୍ କାଢ଼େ, ତୁମକୁ ୱାଟରଟାକୁ ପ୍ରଦୂଷିତ କରିଦିଏ। ତାପରେ ଦେଖ ଲେଖା ହେଇଛି ଡ୍ରଗ୍ ଇଣ୍ଡଷ୍ଟ୍ରି। ଡ୍ରଗ୍ ଇଣ୍ଡଷ୍ଟ୍ରି କ'ଣ? ମେଡିସିନ ଇଣ୍ଡଷ୍ଟ୍ରି। କ'ଣ କାଢ଼ିଲା ନା କେମିକାଲ ୱେଷ୍ଟ କାଢ଼ିଲା। କାହାକୁ ପଏଜନ କଲା? ୱାଟରକୁ ପଏଜନ କରିଦେଲା। ତାକୁ ପିଇଲା ଖୁଣୁ ଲୋକମାନେ ବି ଅସୁବିଧାର ସମ୍ମୁଖୀନ ହେଲେ, ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଲେ ଏବଂ ତମର ଜଳଚର ଜୀବମାନେ ମଧ୍ୟ ମରିଗଲେ, ହଁ ନା ନାଇଁ ବେଟା? ତାପରେ ଦେଖ ଲେଖା ହେଇଛି ପେପର ଆଣ୍ଡ ପଲ୍ପ ଇଣ୍ଡଷ୍ଟ୍ରି। ଏଇଟା ବେଟା କାହାକୁ ଖରାପ କରେ ନା ୱାଟରକୁ ଖରାପ କରେ। କାହିଁକି? କାରଣ ପେପର ଆଣ୍ଡ ପଲ୍ପ ଇଣ୍ଡଷ୍ଟ୍ରିରେ ଗୁଡ଼ାଏ ଡାର୍ଟି ୱାଟର ମଧ୍ୟ ବାହାରେ। ଏଇଟା ଟିକେ ପୂର୍ବରୁ କ'ଣ କହିବି ବେଟା ଦେଖୁନା, ଏଇଟା ଟିକେ ପୂର୍ବରୁ କହିଲିନି ତମର ପେପର ଇଣ୍ଡଷ୍ଟ୍ରିର ହାର୍ମଫୁଲ୍ କ'ଣ? Dirty water and bad chemicals. ତ ଏମାନେ ବେଟା କ'ଣ କରନ୍ତି ନା ଜଳଟାକୁ ପୁରା ଖରାପ କରି ଦିଅନ୍ତି ଏବଂ ଆନିମଲ ମାନଙ୍କ ଉପରେ ମଧ୍ୟ ଇମ୍ପାକ୍ଟ ପକାନ୍ତି। କେଉଁ ଇଣ୍ଡଷ୍ଟ୍ରି? Paper industry. ତ ଆଜିର ଲେକ୍ଚରରେ ଆମେ କ'ଣ କ'ଣ ଦେଖିଲେ ବେଟା? ଟୋଟାଲ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ବିଷୟରେ ପଢ଼ିଦେଲେ, ହେଲା ବେଟା? ଯେମିତି ମୁଁ ତୁମକୁ ହେଲ୍ପ କରୁଛି, ସେମିତି ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁମାନେ ତୁମକୁ ହେଲ୍ପ କରୁଛନ୍ତି, ତାଙ୍କ ଚ୍ୟାନେଲକୁ ମଧ୍ୟ ତୁମେ ଫଲୋ କରିକି ପାଠ ପଢ଼ିପାରିବ। ତା ଭିତରୁ ବେଟା ଦେଖାହେଇଛି Smart Study with Subrata, Som Tutorials, Toppers Territory, Odisha ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍। ଇଏ ସର୍ ବେଟା, ଏଇସବୁ ଚ୍ୟାନେଲକୁ ଫଲୋ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିଟାକୁ ଇଜି କରିପାରିବ। ହେଲା ବେଟା, ଯଦି ମୋ ଲେକ୍ଚରଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି ବେଟା। ତୁମ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅ ପ୍ଲିଜ୍। ବହୁତ ଏଫର୍ଟସ୍ ଲଗାଇବାକୁ ପଡ଼ୁଛି ତୁମ ପାଇଁ, ଲେକ୍ଚର ରେକର୍ଡ଼ିଂ କରୁଛି, ହଁ ନା ନାହିଁ? କିନ୍ତୁ ଆକ୍ଚୁଆଲି ବେଟା ମୋର ଷ୍ଟ୍ରିମ୍ ବେଟା ପୁରା ଅଲଗା। ମୁଁ ବେଟା ହେଉଛି ଜଣେ ଜୁଲୋଜି ଲେକ୍ଚର, ହଁ ନା ନାହିଁ ବେଟା? କିନ୍ତୁ ବେଟା ତୁମକୁ ଏସବୁ ଜିନିଷ ପଢ଼ଉଛି, ହଁ ନା ନାହିଁ? ତା ଅର୍ଥ ତୁମ ପାଇଁ ମୁଁ କଷ୍ଟ କରୁଛି ବେଟା। ତୁମେମାନେ ଯଦି ମୋର କଷ୍ଟର ଯଦି ଟିକେ ରିକ୍ୱେଷ୍ଟ ନ ରଖିବ, ତାହେଲେ ଆଉ ତୁମ ପାଇଁ କରି କିଛି ଲାଭ ହେବନି, ହଁ ନା ନାହିଁ ବେଟା? ପୁଣି ଫ୍ରିରେ, ତୁମେ ପୁରା ୟୁଟ୍ୟୁବରେ ଫ୍ରିରେ ପଢ଼ୁଛ ନା, କିଛି ତୁମକୁ କିଏ ପଇସା ଦେବାକୁ ପଡ଼ୁଛି? ସିଧା ମୋବାଇଲ ଅନ୍ କଲ, ପାଠ ପଢ଼ିଲ। ଇଏ ସର୍ ବେଟା। ତ ରହିଲି ବେଟା, ନେକ୍ସଟ କ୍ଲାସ୍ରେ ବେଟା ଆମେ ଦେଖା ହେବା। କ'ଣ ପଢ଼ିବା ବେଟା? ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବା। ଯଦି ୟାର ନୋଟ୍ସ ଚାହୁଁଛ ବେଟା, ତାହେଲେ ତୁମେ ସିଧା ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଅ, ନୋଟ୍ସ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ କିମ୍ବା ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଅଛି। ଯେଉଁ ଜାଗାରୁ ଚାହିଁବ ସେଇ ଜାଗାରୁ ଜଏନ୍ ହେଇକି ନୋଟ୍ସ ନେଇପାରିବ। ରହିଲି, ନେକ୍ସଟ କ୍ଲାସ୍ରେ ଦେଖା ହେବା। ଓକେ, ହଁ।